ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି ଫେବୃଆରୀ ମାସ 2 ତାରିଖ 2023 ମସିହା, ଗୁରୁବାର ଅଛି, ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଦିନ 4ଟା 26 ପରେ ହେବ ତ୍ରୟୋଦଶୀ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:24ରୁ 2ଟା 47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 6ଟା 25ରୁ 7ଟା 54 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ରାହୁକାଳରେ ଆପଣ କିଛି କାର୍ଯ୍ୟ କରିବେନି। ଶୁଭ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଏବଂ ଆଉ ଏକ ଶୁଭ ସମୟ ହେଉଛି 10ଟା 53ରୁ 1:07 ପର୍ଯ୍ୟନ୍ତ ମଧ୍ୟ ରହିଛି। ପୋଇ ମସୁର ଡାଲି ଯଦି ଆଜି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। ପ୍ରତ୍ୟେକଟି କଥାରେ ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ମାର୍ଜିତ ଭାବରେ କରିବେ, ସୁନ୍ଦର ଭାବରେ। ଗୋଟେ ଭଲ ରୋଷେଇ କରିବେ ନା, ଅତି ସୁନ୍ଦର ଭାବରେ, ଯେମିତି ସମସ୍ତେ କହିବେ ନାଇଁ ବହୁତ ଭଲ ହେଇଛି ଖାଇବା। ଆପଣ କୌଣସି ଜାଗାରେ ଗୋଟେ ସ୍ପିଚ୍ ଦେବେ, ସମସ୍ତଙ୍କ ହୃଦୟକୁ ଛୁଇଁବ। କାହା ସହିତ ବି କେମିତି ଫୋନରେ କଥା ହେବେ ନା, ତାଙ୍କ ମନକୁ ବି ଆଜି ଛୁଇଁଯିବ। ଆଜି ବେଶୀ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍, ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ଏଇଥିରେ ହିଁ ଆପଣଙ୍କର କାର୍ଯ୍ୟଗୁଡ଼ିକ ବେଶୀ ରହିବ। ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଆଜି ଆପଣଙ୍କ ପାଖକୁ ଅର୍ଥର ସମସ୍ୟା ଦୂର ହେବ, ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର ପୋଷ୍ଟ ଯେଉଁଟାକି ଅନ୍ୟମାନଙ୍କୁ ମନକୁ ଛୁଇଁବ। ସୋସିଆଲ ମିଡ଼ିଆ ହିଁ ବେଶୀ ଆକ୍ଟିଭ ରହିବେ, ଫଟୋ ବହୁତ ଉଠେଇବେ। ଯଦି ଆପଣ ଫଟୋଗ୍ରାଫର ଅଛନ୍ତି, ଆପଣଙ୍କର କ୍ୟାମେରା ଆଜି କେଜାଣି କେଉଁଠି ସୁନ୍ଦର ପିକ୍ଚରକୁ କ୍ୟାପଚର କରିବ, ସୁନ୍ଦର ପ୍ରଶଂସା ପାଇବେ। ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ମନରେ ଅନେକ ଶାନ୍ତି ମଧ୍ୟ ଆପଣଙ୍କ ପାଖକୁ ଆସିବ। ବାଧା ବିଘ୍ନ ଆପଣଙ୍କର ବହୁତ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ଅପେକ୍ଷା କରିଛି, ଏଥିରେ ଦ୍ୱିମତ ନାହିଁ। ଭାଇ ଭଉଣୀଙ୍କ ସହିତ ଆଜି ମଧୁର ସମ୍ପର୍କ ରହିବ। କୌଣସି ବ୍ୟକ୍ତିଙ୍କୁ ଆପଣ ଆପଣଙ୍କ ସହିତ କଣ୍ଟାକ୍ଟରେ ଥିଲେ, ଚାଲି ଯାଇଥିଲେ, ଆପଣ ଚାହୁଁଛନ୍ତି ତାଙ୍କୁ ପୁଣି ଆପଣଙ୍କ କଣ୍ଟାକ୍ଟରେ ଆପଣଙ୍କ ପାଖକୁ ଆଣିବା ପାଇଁ, ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତ ସେଥିରୁ ସେଟା ତୁଟିଯିବ, ପୁଣି କମ୍ପ୍ରମାଇଜ୍ ହେଇଯିବ। ଆପଣ ଚାହୁଁଥିବା ବ୍ୟକ୍ତି ଆପଣଙ୍କ ପାଖକୁ ଫେରି ପାଇବେ। କେଉଁ ବ୍ୟକ୍ତି? ଯେଉଁମାନେ ଆପଣଙ୍କର ଅଫିସର ଷ୍ଟାଫ୍, ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ, ଘର ବାହାରେ, ଗାଡ଼ି କ୍ଷେତ୍ରରେ ଆପଣଙ୍କୁ ଯେଉଁମାନେ ବହୁତ ସପୋର୍ଟ ସାହାଯ୍ୟ କରନ୍ତି, ଆପଣଙ୍କର ଯେଉଁମାନେ ଆପଣଙ୍କ ପାଖରେ କାର୍ଯ୍ୟ କରୁଥିଲେ, ସେଇଭଳି ବ୍ୟକ୍ତିକୁ ଆପଣ ପାଇବେ। ନୂଆ ପାଇପାରନ୍ତି ବା ପୁରୁଣା ବ୍ୟକ୍ତିଙ୍କ ସହିତ କିଛି ମନମାଳିନ୍ୟ, ସେ ପୁଣି ଆପଣଙ୍କ ପାଖକୁ ଫେରିବେ। ଆପଣ କଣ୍ଟାକ୍ଟ କଲେ ହେଇଯିବ। ଆଜି ଫୋନ୍ରେ ଆଜି ବହୁତ କଥା ହେବେ। ନୂଆ ଫୋନ୍ ମଧ୍ୟ କିଣାକିଣି କରିପାରନ୍ତି। ନୂତନ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ମଧ୍ୟ ଘରକୁ ଆଣିବେ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା ମଧ୍ୟ କରିବେ। ଯାତ୍ରା ବହୁତ ଶୁଭ ରହିବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମନର ଅନେକ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ଭାବ ପ୍ରବଣତା ଭିତରେ ଆଜି ଆପଣଙ୍କର ଦିନଟି କଟିବ। ମନ ବହୁତ ଶାନ୍ତ ରହିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟ ବହୁତ ଭଲ ମିଳିବ ଆଜି ଆପଣଙ୍କୁ, କିନ୍ତୁ ବ୍ୟାଙ୍କରେ କୌଣସି କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟଟି ଅଟକି ଯାଇପାରେ। ଆପଣ ଭାବିଥିବେ ବ୍ୟାଙ୍କର କାର୍ଯ୍ୟଟା ଠିକ୍ ଭାବରେ କରିନେବେ ବୋଲି, ସେଟା ଆଜି ଠିକ୍ ଭାବରେ ବୋଧେ ନ ହୋଇପାରେ। କିଛିଟା ବାଧା, କିଛିଟା କଷ୍ଟ ଆସିବ ଆପଣଙ୍କର ବ୍ୟାଙ୍କର କାର୍ଯ୍ୟରେ। କୌଣସି ପେପର ୱାର୍କର କାର୍ଯ୍ୟ ଆଜି ଆପଣଙ୍କୁ ବାଧା ଦେବ, ଆପଣଙ୍କୁ ନାକେଦମ ହେବାକୁ ପଡ଼ିବ, ହଇରାଣ କରିଦେବେ ଆପଣଙ୍କୁ, ଆପଣଙ୍କୁ ଠକି ଦେଇପାରନ୍ତି। କୌଣସି ଅଫିସିଆଲି ଡକୁମେଣ୍ଟ, ଅଫିସିଆଲି କାଗଜପତ୍ରର କାର୍ଯ୍ୟରେ ସମସ୍ୟା ଆସିପାରେ। ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ, ଆପଣଙ୍କର GST, tax ଏସବୁର କିଛି ଚିନ୍ତା ବା ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ମାନସିକ କଷ୍ଟ ଆଜି ଆପଣଙ୍କ ପାଇଁ କିଛି ରହିଛି। ଦ୍ୱନ୍ଦ୍ୱ ଭିତରେ କିଛି ରହିବେ। ପରିବାର ଭିତରୁ କୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଆକାଉଣ୍ଟରୁ ପଇସା ଲସ୍ ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବହୁତ କପଡ଼ା ଆଜି କିଣାକିଣି କରିବେ, ସ୍ଥିରତା ରହିବ ନାହିଁ। ସାଙ୍ଗ ଆଜି ବହୁତ ଖୋଜିବେ। କେଉଁ ସାଙ୍ଗ ଯିଏ ବି ମିଳିଲା, ଜଣକୁ ସବୁବେଳେ ପାଖରେ କିଏ ଜଣେ ଦରକାର, ଯାହା ସହିତ ଗପିବେ, ମନ ଖୋଲି ହସିବେ, ମନ ଖୋଲି କଥା ହେବେ। ଆଜି ସେମିତି ଚାହିଁବେ ଆଉ ଆପଣଙ୍କ ସହିତ ହେବ ମଧ୍ୟ ସେଇଆ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିଛି। ବ୍ୟାଙ୍କର କାର୍ଯ୍ୟ ଆପଣଙ୍କୁ ଠିକ୍ ଭାବରେ ହୋଇପାରିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଦ୍ୟା କ୍ଷେତ୍ର ଭଲ ରହିଛି। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣଙ୍କୁ ମିଳିବ। ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିଯିବ। ମନ ଖୋଲି ଆଜି ଆପଣ ହସିବେ, ମନ ଖୋଲି ଆଜି ଆପଣ କଥା ହେବେ, ମନ ଖୋଲି ମନର କଥାକୁ ଆଜି ପ୍ରକାଶ କରିବେ। ଆଜି ସବୁ ଘଟଣା ଆପଣଙ୍କର ମନ ଖୋଲା, ମନ ଭିତରେ ଆଜି କିଛି ରହିବ ନାହିଁ। ସବୁଠୁ ମୁଖ୍ୟ କଥା ହେଉଛି କି ଆପଣଙ୍କ ପାଖକୁ ଆଜି ବହୁତ ସମ୍ମାନ ମଧ୍ୟ ମିଳିବ, ଖୁସି ମଧ୍ୟ ଆଜି ଆପଣ ବହୁତ ରହିବେ। ଯେଉଁ କାର୍ଯ୍ୟ ଆପଣ ଚାହୁଁଛନ୍ତି କରିବା ପାଇଁ, ସେ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଆଜି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଖର୍ଚ୍ଚ ଆଜି ବହୁତ ଅଛି। ନିଜେ ହିଁ ନିଜ ପାଇଁ ଖର୍ଚ୍ଚ କରିନେବେ। ଯେଉଁଟାକି ଖର୍ଚ୍ଚ କରିବାର ନଥିଲା, ଆଜି ସେଇଭଳି ଖର୍ଚ୍ଚ ଆପଣଙ୍କ ପାଖରେ ପହଞ୍ଚିବ। ମନ ଶାନ୍ତ ରହିବ ନାହିଁ, ସବୁ କ୍ଷେତ୍ରରେ ଅଶାନ୍ତ। ଆଜି ମୁଡ୍ ଅଫ୍ ହେଇଯିବ। ଏମିତି ତ ସବୁବେଳେ ମୁଡ୍ ସୁଇଙ୍ଗ ଥାଏ, ତ ଆଜି ମୁଡ୍ ଅଫ୍ ହେଇଯିବ। ଭଲଟା ଖରାପ ଲାଗିବ, ଖରାପଟା ତ ଖରାପ ଲାଗିବ। ଭଲ ଖରାପ ଆଜି ଯେମିତି ଆପଣଙ୍କ ପାଇଁ ସବୁ ସମାନ ରହିବ। ଚୋରିର ଶିକାର ହେଇପାରନ୍ତି। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ଅସାମାଜିକ ବ୍ୟକ୍ତିଙ୍କ ଠାରୁ ମଧ୍ୟ ଦୂରେଇ ରହିବେ। ସତ୍ୟ ଜାଣି ମଧ୍ୟ ଆଜି ନୀରବ ରହିବେ, ନହେଲେ ଅସୁବିଧା ଆସିପାରେ। କାରଣ ବେଳେବେଳେ ସତ୍ୟ ବହୁତ କଷ୍ଟ ଦେଇଥାଏ। ଆଜି ଯଦି ସେମିତି କୌଣସି ସତ୍ୟକୁ ଆପଣ ଦେଖୁଛନ୍ତି, ତେବେ ନୀରବତା ରକ୍ଷା କରନ୍ତୁ, ପରେ କେବେ ଦେଖିବେ, ଆଜି କିନ୍ତୁ ନୁହେଁ। ଆଜି ଯେତେ ନିଜ ଉପରେ ଫୋକସ୍ କରିବେ, ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ, ଅନ୍ୟ କାହାକୁ ଆଜି ଗୁରୁତ୍ୱ ଦିଅନ୍ତୁ ନାହିଁ। କେହି ଆଜି ଆପଣଙ୍କୁ ହଇରାଣ ମଧ୍ୟ କରିଦେଇପାରନ୍ତି। କିଛି ସମସ୍ୟା ଦେଖାଦେବ, ମନ ତ ଏପଟ ସେପଟ ରହିବ। କୌଣସି ଜିନିଷ ଯେଉଁଟାକୁ ଆପଣ ଆଜି ବହୁତ ଭଲ ପାଆନ୍ତି, ସେଇ ଜିନିଷ ହିଁ ଆଜି ଆପଣଙ୍କ ପାଖରୁ ଚାଲିଯିବାର ସମ୍ଭାବନା ରହିଛି, ହଜିଯିବାର ସମ୍ଭାବନା ରହିଛି, ଧୋକା ଖାଇଯିବେ। ଆଜି କିଛି ବ୍ୟାଡ୍ ନ୍ୟୁଜ୍ ମଧ୍ୟ ଆପଣ ଶୁଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ମାଳା ପ୍ରଭୁ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଆଉ ସିଂହ ରାଶି, ଆଜି ଧନ ଆସିବ, ସମ୍ମାନ ବଢ଼ିବ। ଯେଉଁ ଜିନିଷ ଆପଣଙ୍କର ଲସ୍ ହେଇଯାଇଥିଲା, ଲସ୍ରୁ ହିଁ ଆପଣଙ୍କୁ ପ୍ରଫିଟ୍ ହେଇଯିବ ଆଜି। ସବୁ ଜିନିଷ କ'ଣ ଲସ୍ ହେଇକି ଚାଲିଯାଏ କି? ଲସ୍ ମଧ୍ୟ ବେଳେବେଳେ ଆପଣଙ୍କୁ ଲାଭ ଦିଏ। ଯେଉଁ ଘଟଣା ଦିନେ ଆପଣଙ୍କୁ କଷ୍ଟ ଦେଇଥିବ, ସେଇଟା ଦିନେ ମହାପ୍ରସାଦର ରୂପ ନେବ। ଆଜି ଦିନଟା ସେମିତି ଆପଣଙ୍କ ପାଇଁ। ଯାହା ଲସ୍ ହେଇଥିବ, ସେଇଥିରେ ହିଁ ଆପଣଙ୍କର ପ୍ରଫିଟ୍ ଲୁଚିକି ରହିଛି। ଖୋଜିକି ବାହାର କରନ୍ତୁ, ପାଇବେ ତ ନିଶ୍ଚୟ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆଜି ନିଶ୍ଚୟ ଭାବିବେ, ଏମିତି କିଛି ଘଟଣା ଆସିବ ଯେଉଁଥିପାଇଁ କି ଆପଣ ଭାବିବେ ଯେ ସେଇଟା ଖରାପ ହେଇଥିଲା ବୋଲି ଆଜି ଏ ଭଲଟା ହେଲା। ତ ଏଇଭଳି ଦିନଟା ଆଜି ଆପଣଙ୍କ ପାଇଁ ଅଛି। ଏହିପରି ଭାବରେ ଆଜି ହରେଇଥିବା ସମ୍ପର୍କ ହରେଇଥାନ୍ତୁ, ଅର୍ଥ ହରେଇଥାନ୍ତୁ, ବିଜନେସରେ ଲସ୍, ତ କିଛି ଗୋଟେ ଜିନିଷକୁ ଆପଣ ହରେଇଥିବା ଜିନିଷରେ ଆଜି ଆପଣଙ୍କୁ ଲାଭବାନ ରହିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିବ, କର୍ମକ୍ଷେତ୍ର ଭଲ ରହିବ, ବିଦ୍ୟା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ, ଖାଦ୍ୟ ଆଜି ଭଲ ମିଳିବ, ଉପହାର ଆଜି ଆପଣଙ୍କୁ ଭଲ ମିଳିବ, ବହୁତ ଆନନ୍ଦ ରହିବେ, ବୁଲାବୁଲି କରିବେ। ଯଦି ଆପଣ ଖେଳାଳି ଅଛନ୍ତି, ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ। ଆଜି ଆପଣ ଖେଳରେ ବହୁତ ଭଲ କରିବେ। ଆପଣ ଯଦି ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଚିଲା କଦଳୀ ଭଗବାନ ବିଷ୍ଣୁଙ୍କ ପାଖରେ ଭୋଗ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି ତେବେ ଆପଣଙ୍କଠୁ ଅଧିକ ଅପରଚ୍ୟୁନିଟି ଆଜି କାହାକୁ ମିଳିବ? ବହୁତ ଭଲ ଅପରଚ୍ୟୁନିଟି ରହିଛି। ଆପଣଙ୍କର ବସ୍ ଆଜି ଆପଣଙ୍କ ଉପରେ ପୁରା ଖୁସି ରହିଯିବେ। ଫାଇନାନ୍ସ ଡିପାର୍ଟମେଣ୍ଟରେ, ଆଇଟିରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ରହିଛି। ବାଧ୍ୟତାମୂଳକ ଭାବରେ ଆଜି କିଛି କାର୍ଯ୍ୟ କରିବେ ନାହିଁ। ଆଜି ନିଜେ ତ ସବୁ କାର୍ଯ୍ୟ କରିନେବେ, ବାଧ୍ୟତା ହିସାବରେ ଆଜି କିଛି କାର୍ଯ୍ୟ ହେବ ନାହିଁ ଆପଣଙ୍କର। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କ ସଫଳତା ପ୍ରାପ୍ତି ହେବ। ଆଜି ମନ ବୁଝିଲା ଭଳି କାର୍ଯ୍ୟ ମଧ୍ୟ ଆପଣ କରିବେ। ଦ୍ୱନ୍ଦ୍ୱ କଷ୍ଟ ଭିତରୁ ଆପଣ ବାହାରି ଆସିବେ। ଅନେକ ସଫଳତା ପ୍ରାପ୍ତି ରହିଛି ଆପଣଙ୍କ ପାଇଁ। ଅନେକ ପ୍ରକାରର କାର୍ଯ୍ୟକ୍ଷମ ଆପଣ ହୋଇପାରିବେ। ଆପଣଙ୍କର ମନର ମନସ୍କାମନା ମଧ୍ୟ ବହୁତ ପୂରଣ ହେବ। ବାଧା ଏବଂ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ସଫଳତା ପ୍ରାପ୍ତିର ଯୋଗ ରହିଛି। ସିନିୟରଙ୍କ ଠାରୁ ବହୁତ ପ୍ରଶଂସା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ନ୍ୟାୟ କାହାକୁ ଆପଣ ଦେବେ? ଆପଣଙ୍କର ହାତରେ ଆଜି ଅନ୍ୟ କାହାରର କର୍ମ, ଆପଣ କାହାର ଖୁସି, ବହୁତ କିଛି ଜିନିଷ ଆପଣଙ୍କ ଦ୍ୱାରା ଆଜି ଅଟକିକି ରହିଛି। ତେଣୁ ଆପଣ ମଧ୍ୟ ସଠିକ୍ ନିର୍ଣ୍ଣୟ ନେଇ ଆଜି ଅନ୍ୟକୁ ନ୍ୟାୟ ଦେବେ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଠିକ୍ ଭାବରେ, ସୁନ୍ଦର ଭାବରେ ମଧ୍ୟ କରିପାରିବେ। ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ମନସ୍କାମନା ଆପଣଙ୍କର ପୂରଣ ହେବ। ଭାଗ୍ୟରେ ଉନ୍ନତି ଆସିବ। ଗୁରୁଙ୍କ ସହିତ ସାକ୍ଷାତ ହେବ। ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଗୁରୁଜନଙ୍କର ଆଶୀର୍ବାଦ, ପୂଜା ପାଠରେ ବହୁତ ସମୟ ଆପଣଙ୍କର କଟିବ। ପ୍ରମୋସନ ହେଇପାରେ, ନୂତନ କର୍ମ ଆପଣଙ୍କୁ ମିଳିପାରେ। ଅନେକ ବାଧା ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। ଆଜି ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, କଷ୍ଟ ରହିବ, ମନ ଅଶାନ୍ତ ରହିବ, ଦୁଃଖ ଭିତରେ ବୁଡ଼ି ରହିବେ। କେହି ଦୁଃଖ ନଦେଲେ ବି ଆପଣ ବହୁ ଜିନିଷକୁ ଓଭର ଥିଙ୍କିଂ, ଆପଣଙ୍କର ବହୁ ଜିନିଷକୁ ଭାବି ଦିଅନ୍ତି, ଏଇଟା ଆଗକୁ ଏତେ ବଡ଼ ହେଇଯିବ କି, ମୋତେ ଏଇଟା ଦୁଃଖ କିଏ ଦେଇଛି, ଏମିତି ବହୁତ ଗୁଡ଼ାଏ ଜିନିଷ ଆଜି ଆପଣଙ୍କ ମନକୁ ଭାରାକ୍ରାନ୍ତ କରିଦେବ। କେଉଁଥିରେ ଆଜି ମନ ଲାଗିବ ନାହିଁ। ଯେତେ ଭଲ ଅପରଚ୍ୟୁନିଟି ଆସିଲେ ବି ତାକୁ ଆପଣ ଏନ୍ଜୟ କରିପାରିବେ ନାହିଁ, କାରଣ ଆଜି ଆପଣ ଆପଣଙ୍କ ଭିତରେ ହିଁ ବୁଡ଼ିକି ରହିଥିବେ। ଆପଣ ବହୁତ ମୁଡି, ଯାହା ନିଜ ଇଚ୍ଛା ସେଇଟା କରିବେ। ତ ସେମିତି ଭାବରେ ଆଜି ନିଜେ ଯାହା ଚାହିଁବେ, ଯେମିତି ବୁଡ଼ିକି ରହିବେ, ମନ ଦୁଃଖ, କିଛି କେହି କଷ୍ଟ ନଦେଲେ ବି ରହିବେ। ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ, କଳି ଝଗଡ଼ା କିଛି ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ପଡ଼ୋଶୀଙ୍କ ସହିତ ବିବାଦ ଦେଖାଦେଇପାରେ। ଅପରଚ୍ୟୁନିଟି ପାଖକୁ ଆସୁ ଆସୁ ଟିକେ ଲେଟ୍ ହେଇଯିବ। କୌଣସି ଏକ ଜାଗାକୁ ଆପଣ ବାହାରିଥିବେ ବହୁତ ମୁଡ଼ରେ, ଆଜି ମୁଡ୍ ଅଫ୍ ହେଇଯିବ, କେହି ମନା କରିଦେବେ, ଯାଇପାରିବେନି, ତାକୁ ନେଇ ଟେନସନ୍ ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ବହୁତ ଭଲ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଉନ୍ନତି ପ୍ରଶଂସା ରହିଛି, ସନ୍ତାନ ଭାବ ଭଲ ରହିଛି, ବିଦ୍ୟାକ୍ଷେତ୍ର ମଧ୍ୟ ଭଲ ରହିଛି। ଅପରଚ୍ୟୁନିଟି ଆସିବ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିନେବେ। ଯେଉଁ ଜିନିଷରେ ଆପଣ ଲସ୍ ଦେଖୁଥିଲେ ସେଇ ଲସ୍ଟା ହିଁ ଆପଣଙ୍କୁ ପ୍ରଫିଟ୍ରେ ପହଞ୍ଚେଇ ଦେବ। ଏମିତି ନାହିଁ କି ଏଇ ଜିନିଷଟା ଆପଣଙ୍କ ପାଇଁ ଲସ୍, ଏଇଟା ଲାଇଫ୍ ଟାଇମ୍ ଲସ୍ ହେଇଗଲା, ସେମିତି ନାହିଁ। ଯେଉଁ ଜିନିଷକୁ ଆପଣ ଲସ୍ କରିଥିବେ ସେଇଥିରୁ ହିଁ ଆଜି ଆପଣଙ୍କୁ ପ୍ରଫିଟ୍ ମିଳିବ। ଖୁସି କିଛି ରହିବେ, ଦ୍ୱନ୍ଦ୍ୱ ଦୂର ହେବ, କ୍ଲେଶ ମଧ୍ୟ ଦୂର ହେଇଯିବ। ଦାମ୍ପତ୍ୟ ଜୀବନରେ ବହୁତ ମଧୁରତା, ସମ୍ପର୍କରେ ମଧୁରତା ଆସିବ। ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଆସିପାରେ ବା ବିବାହଘର ଫାଇନାଲ ହୋଇଯାଇପାରେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ଭଗବାନ ବିଷ୍ଣୁଙ୍କୁ ଏବଂ ମା ଲକ୍ଷ୍ମୀଙ୍କୁ ସ୍ନାନ କରି ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖା ଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନର ଅତ୍ୟଧିକ ପଜିଟିଭ୍ ହେଇଯିବେ ଆପଣଙ୍କ ପ୍ରତି, ସେଇଠୁ ହିଁ ଆପଣଙ୍କର ପ୍ରୋବ୍ଲେମ୍ ଆରମ୍ଭ ହେବ। କୌଣସି ଜାଗାକୁ ଯିବାକୁ ମନା କରିପାରନ୍ତି ବା ତାଙ୍କର କିଛି ବ୍ୟବହାର ଆପଣଙ୍କୁ ଆଜି ଆଘାତ ଦେଇପାରେ। ଆପଣ ଭାବିବେ ପାର୍ଟନରକୁ ନେଇ କିଛି ଚିନ୍ତା ମଧ୍ୟ ବଢ଼ିବ। ବିଜନେସରେ ଯଦି ଲୋନ୍ କରିଛନ୍ତି, ଲୋନ୍ ଦ୍ୱାରା ହିଁ ବିଜନେସ୍ ଉଠିଛି, ତ ସେ ଲୋନ୍କୁ ନେଇ ମଧ୍ୟ କିଛି ସମସ୍ୟା ହେଇପାରେ।
ମନ ବିଚଳିତ ରହିବ, ଡିଷ୍ଟର୍ବ ରହିବେ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଭାବିବେ ଏଇଠୁ ଛାଡ଼ିଦେବି କାର୍ଯ୍ୟ, ଏମିତି ମନ ଭିତରେ ଆସିବ। ତା ମାନେ ନାହିଁ କି ଏଇଟା ଲଙ୍ଗ ଟର୍ମ ରହିବ। ଗ୍ରହର ସ୍ଥିତି ବଦଳିବା ସହିତ ମନର ସ୍ଥିତି ମଧ୍ୟ ବଦଳି ଯାଇଥାଏ। ତେଣୁ ମନ ବିଚଳିତ, ସ୍ଥିରତା, ଏକାଗ୍ରତା ରହିବ ନାହିଁ। ଆଜି କେହି ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ପରିଶ୍ରମ ଆଜି ବହୁତ ଅଧିକ ରହିଛି, କିନ୍ତୁ କିଛି ଲେଜି ଆଜି ଅନୁଭବ କରିବେ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। କିଛି ଜବ୍ ସେକ୍ଟର ଚେଞ୍ଜ କରିବାକୁ ଚାହିଁବେ। କୌଣସି ଡିସିସନ୍ ନେବା ପୂର୍ବରୁ ଆପଣ ଗୁରୁଜନଙ୍କ ପରାମର୍ଶ ନେଇ ଡିସିସନ୍ ନିଅନ୍ତୁ। ଏକାକୀ ଭାବରେ କିଛି ଡିସିସନ୍ ଆଜି ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଖୁସି ଆପଣ ଆସିବେ, ଖୁସି ଆଜି ଆପଣ ରହିବେ। ସମ୍ପର୍କ କଟିଯାଇଥିବା ସମ୍ପର୍କ ନୂଆ ମୋଡ଼ ନେବ, ବ୍ୟାକ୍ କରିପାରେ କିଛି ରିଲେସନ୍ ଆପଣଙ୍କ ପାଖକୁ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି, ଗୁରୁଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ସରକାରୀ କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ମିଟିଂ ଯାହା ସହିତ ବି ରଖିଥିବେ ତାଙ୍କ ସହିତ ମିଟିଂ ଆଜି ବହୁତ ଭଲ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସୁନାମ ଅର୍ଜନ କରିବେ। ଲଭ୍ ଲାଇଫ୍ ଭଲ ରହିଛି, ଖାଦ୍ୟ ଆଜି ଭଲ ମିଳିବ, ଅପରଚ୍ୟୁନିଟି କିଛି ଆଜି ଆପଣଙ୍କ ପାଖକୁ ଆସିପାରେ। ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ଆସିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ମିଠା ଭୋଗ କିଛି ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ମା ଆଉ ଆପଣଙ୍କର ସନ୍ତାନ ଏମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ମାଙ୍କୁ ବି ଟାଇମ୍ ଦେବେ, ସନ୍ତାନଙ୍କୁ ବି ଟାଇମ୍ ଦେବେ। ଷ୍ଟୁଡେଣ୍ଟ ମାନେ ବିଦ୍ୟା କ୍ଷେତ୍ରରେ ବହୁତ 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 ଉନ୍ନତି କରିବେ। ପଢ଼ା ପ୍ରତି ମନ ଲାଗିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ, ସରକାର ତରଫରୁ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣଙ୍କ ପାଇଁ ଅନେକ ବାଧାବିଘ୍ନ ଦୂର ହେବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ଖୁସି ଆସିବ, ଅର୍ଥ ଆସିବ, ଚାକିରିରେ ପ୍ରମୋସନ ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ, ମନରେ ଶାନ୍ତି ଫେରିବ, ଖୁସି ଆସିବ, ବହୁତ କିଛି ପରିବାରର ସହଯୋଗ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଆଜି କର୍ପୂରର ଆଳତି କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।